UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ କ'ଣ ରହିଛି? ଦଶମ ଅଧ୍ୟାୟ ରହିଛି ବୀଜଗଣିତ। ତ ପିଲାମାନେ, ତୁମେ ବୀଜଗଣିତ ସହିତ କିପରି ପରିଚିତ ହେବ? ପିଲାମାନେ, ତୁମେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସଂଖ୍ୟା ସମ୍ବନ୍ଧୀୟ ଗଣିତ ପଢ଼ି ସାରିଛ। ତ ପ୍ରତ୍ୟେକ ସଂଖ୍ୟା ଗଠନ କଲାବେଳେ ଆମେ କ'ଣ କରିଥାଉ ନା ଅଙ୍କ ବ୍ୟବହାର କରିଥାଉ। କ'ଣ ବ୍ୟବହାର କରିଥାଉ? ଅଙ୍କ। ଯେପରି ମୁଁ ଗୋଟିଏ ସଂଖ୍ୟା ଗଠନ କରୁଛି, ମନେକର ମୁଁ ଲେଖିଲି 15। କେତେ ଲେଖିଲି? 15। ତାହେଲେ 15 ଲେଖିଲା ବେଳେ ଆମେ କେଉଁ କେଉଁ ଅଙ୍କକୁ ବ୍ୟବହାର କରୁଛୁ? ଆମେ ଏଥିରେ 1 ଓ 5କୁ ବ୍ୟବହାର କରୁଛୁ। କ'ଣ କରୁଛୁ? 1 ଓ 5କୁ ବ୍ୟବହାର କରୁଛୁ। ଠିକ୍ ସେହିପରି ମୁଁ ଯଦି 24 ଗଠନ କଲି, ତ 24 ଗଠନ କଲାବେଳେ ଆମେ କେତେ 2 ଓ 4କୁ ବ୍ୟବହାର କଲା। କ'ଣ କଲା? 2 ଓ 4କୁ ବ୍ୟବହାର କଲା। ତ ପୃଥିବୀରେ ଏପରି ଯେତିକି ସଂଖ୍ୟା ଅଛି, ତୁମେ ଯେଉଁ ସଂଖ୍ୟା ବି ଲେଖିପାର, ପ୍ରତ୍ୟେକ ସଂଖ୍ୟା ଲେଖିଲା ବେଳେ ଆମେ କିଛି ନା କିଛି ଅଙ୍କକୁ ବ୍ୟବହାର କରିଥାଉ। ସେହିପରି ତୁମେ ଯେତିକି ସଂଖ୍ୟା ଗଠନ କରିବ, କିଛି ନା କିଛି ଅଙ୍କ ଗଠନ କରିଥାଅ। ମନେକର ମୁଁ ତୁମ ପାଇଁ ଗୋଟେ ଉଦାହରଣ ନେଉଛି, ଯେପରି ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଲେଖିଲା ବେଳେ କ'ଣ କରିବ? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ତୁମ ପିଲାମାନେ ଜାଣିଛ। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ। ତ କ୍ଷେତ୍ରଫଳ ଲେଖିଲେ କ'ଣ ହୋଇଥାଏ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖିଥାଉ। କ'ଣ ଲେଖିଥାଉ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଏବଂ ବର୍ଗ ଏକକ। ଏ ବର୍ଗ ଏକକଟା କ'ଣ ନା ତାର ଏକକ ଗୋଟିଏ। ତ ଯେତେବେଳେ ତୁମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗଠନ କରୁଛ ବା ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଲେଖୁଛ, ସେହି ସମୟରେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖିଥାଅ। ଯଦି ପରିସୀମା ତିଆରି କରିବ, ତାହେଲେ ପରିସୀମା ଲେଖିଲା ବେଳେ ପରିସୀମାର ସୂତ୍ର କ'ଣ ହେବ ନା ପରିସୀମାର ସୂତ୍ର ହୋଇଥାଏ 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ। କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଏକକ ଲେଖିଥାଉ। ଏହାକୁ ମୁଁ ଯଦି ସଂକ୍ଷେପରେ ଲେଖିବି, ମନେକର କ୍ଷେତ୍ରଫଳକୁ ଯେତେବେଳେ ଲେଖୁଛେ କ'ଣ ହେଉଛି ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖୁଛେ ଏବଂ ବର୍ଗ ଏକକ ଲେଖୁଛେ ନା। ଯଦି ମୁଁ ଏଇ କ୍ଷେତ୍ରଫଳ ସ୍ଥାନରେ କ'ଣ କଲି, ଗୋଟେ ସଂକ୍ଷେପରେ ଗୋଟେ କୌଣସି ଏକ ଗୋଟିଏ ଏକକ ନେଲି, ମନେକର ଏଠାରେ ଏକକକୁ ଏ ନେଉଛି, କେତେ ନେଉଛି? ଏ। ଏବଂ ପ୍ରସ୍ଥକୁ ଯଦି ମୁଁ ବି ନେବି ଏବଂ ସେ ଦୈର୍ଘ୍ୟକୁ ବି ନେବି ଏବଂ ପ୍ରସ୍ଥକୁ ସି ନେବି, ତାହେଲେ ପିଲାମାନେ କ୍ଷେତ୍ରଫଳର ସଂକ୍ଷିପ୍ତ ରୂପ କ'ଣ ହେବ? କ୍ଷେତ୍ରଫଳର ସଂକ୍ଷିପ୍ତ ରୂପ ହେବ ଏ ସମାନ ବି ଇଣ୍ଟୁ ସି ବର୍ଗ ଏକକ। ତାହେଲେ ଆମେ ଯେତେବେଳେ ଗୋଟିଏ ବିସ୍ତୃତ ରୂପକୁ ନ ଲେଖି ଆମେ ସଂକ୍ଷେପରେ ଯଦି ଲେଖିବା, ଆମକୁ ପଢ଼ିବା ପାଇଁ ବା ମନେ ରଖିବା ପାଇଁ ସହଜ ହୋଇଥାଏ। ତେଣୁକରି ଆମେ ଗୋଟିଏ ବିସ୍ତୃତ ଉପାୟରେ କ'ଣ କରିଥାଉ ନା ଗୋଟେ ସଂକ୍ଷିପ୍ତ ରୂପକୁ ବ୍ୟବହାର କରିଥାଉ। ଯଦି ମୁଁ ପରିସୀମା ଲେଖିଲି, କ'ଣ ପରିସୀମାକୁ ସଂକ୍ଷେପରେ ଲେଖିଲି, ତାହେଲେ କ'ଣ ହେବ? 2 ଇଣ୍ଟୁ କ'ଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହୋଇଥାଏ। ତ ଦୈର୍ଘ୍ୟ ଜାଗାରେ ମୁଁ କେତେ ନେଇଛି? ବି, ଯୋଗ ପ୍ରସ୍ଥ ଜାଗାରେ କେତେ ନେଇଛି? ସି। ତାହେଲେ ପରିସୀମା ସୂତ୍ରକୁ ସଂକ୍ଷେପରେ କିପରି ଲେଖିପାରିବା? 2 ଇଣ୍ଟୁ ବି ପ୍ଲସ୍ ସି ଏକକ ଲେଖିପାରିବା। ମନେକର ଆଉ ଗୋଟେ ଉଦାହରଣ ନେଉଛି ତୁମ ପାଇଁ। ବର୍ଗକ୍ଷେତ୍ରର ଯେତେବେଳେ କ୍ଷେତ୍ରଫଳ ଆମେ ଲେଖୁଛେ, ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ ସମସ୍ତେ ତୁମେ ଜାଣିଛ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହୋଇଥାଏ ନା ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମାନ ବାହୁ ଗୁଣ ବାହୁ। କ'ଣ? ବାହୁ ଗୁଣ ବାହୁ ବର୍ଗ ଏକକ। ତ ଏଠାରେ ଯଦି ଆମେ ସଂକ୍ଷେପରେ ଲେଖିବା, କ'ଣ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ଯଦି ସଂକ୍ଷେପରେ ଲେଖିବା, ତାହେଲେ ବାହୁର ମୂଲ୍ୟକୁ ଯେକୌଣସି ଗୋଟିଏ ଏକକକୁ ନେବାକୁ ପଡ଼ିବ। ତାହେଲେ ବାହୁର ମୂଲ୍ୟକୁ ଯଦି ମନେକର ଏ ନେଲି, କ'ଣ ନେଲି? ଏ। ତାହେଲେ କ୍ଷେତ୍ରଫଳକୁ ଯଦି ମନେକର ମୁଁ ବି ନେଲି, କ'ଣ ବି, ତ କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ସମାନ ହେବ କ'ଣ? ଏ ଇଣ୍ଟୁ ଏ ବର୍ଗ ଏକକ। ଅର୍ଥାତ୍ ବି ସମାନ କ'ଣ ହେବ? ଏର ବର୍ଗ, ଏର ସ୍କୋୟାର ବର୍ଗ ଏକକ। ତ ପିଲାମାନେ, ମୁଁ ତୁମ ପାଇଁ ଆଉ ଗୋଟିଏ ଉଦାହରଣ ନେଉଛି ଏଇ ସଂକ୍ଷିପ୍ତ ରୂପକୁ ଲେଖିବା ପାଇଁ। ମନେକର ତୁମେ ଅତିକ୍ରାନ୍ତ ଦୂରତା ଲେଖିବା ଅଛି। କ'ଣ ଲେଖିବା ଅଛି? ଅତିକ୍ରାନ୍ତ ଦୂରତା ସମାନ କ'ଣ ହେଇଥାଏ? ଅତିକ୍ରାନ୍ତ ଦୂରତା ସମାନ ବେଗ ଗୁଣ ସମୟ। ତାହେଲେ ପିଲାମାନେ, ଏଇ ଯେଉଁ ଅତିକ୍ରାନ୍ତ ଦୂରତା ଆମେ ଲେଖିବା, ଏହାକୁ ଯଦି ସଂକ୍ଷେପରେ ଲେଖିବା, ତ ଅତିକ୍ରାନ୍ତ ଦୂରତା ସମାନ କ'ଣ? ଡିଷ୍ଟାନ୍ସ। ଅର୍ଥାତ୍ ଡିଷ୍ଟାନ୍ସକୁ ଆମେ ଯଦି ଡି ଲେଖିବା, କ'ଣ ଡି, ଏବଂ ବେଗ ଅର୍ଥାତ୍ ସ୍ପିଡକୁ ଯଦି ଏସ୍ ଲେଖିବା, କ'ଣ ଲେଖିବା? ଏସ୍। ଏବଂ ସମୟକୁ ଯଦି ଟାଇମ୍ ବା ସଂକ୍ଷେପରେ ଟି ଲେଖିବା, ତାହେଲେ ଅତିକ୍ରାନ୍ତ ଦୂରତା ସମର ସଂକ୍ଷେପ ରୂପ କ'ଣ ହେଇପାରେ ନା ଅତିକ୍ରାନ୍ତ ଦୂରତା ଶଙ୍କୁର ସଂକ୍ଷେପ ରୂପ ହେବ ଡି ସମାନ ଏସ୍ ଇଣ୍ଟୁ ଟି। ଡିଷ୍ଟାନ୍ସ ସମାନ ସ୍ପିଡ ଇଣ୍ଟୁ ଟାଇମ୍ ବା ଦୂରତା ସମାନ ବେଗ ଗୁଣ ସମୟ। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କେତୋଟି ସୂତ୍ର ବିଷୟରେ ଜାଣିଲ। ବର୍ତ୍ତମାନ ମୁଁ ନେଉଛି କେତୋଟି ଅଙ୍କ ଏବଂ ଅଙ୍କକୁ କିପରି ତାର ସଂକ୍ଷେପ ରୂପ ରଖିବା ତାହା ମୁଁ ଦେଖାଉଛି। ମନେକର 5 + 5 ଇକ୍ୱାଲ୍ ଟୁ ଆମେ କ'ଣ ଲେଖିଥାଉ ନା 5 ଇଣ୍ଟୁ 2 ବା 2 ଇଣ୍ଟୁ 5 ଲେଖିଥାଉ। ଠିକ୍ ସେପରି ଯଦି 3 + 3 ଇକ୍ୱାଲ୍ ଟୁ କ'ଣ 3 ଇଣ୍ଟୁ 2 ବା 2 ଇଣ୍ଟୁ 3 ଲେଖିପାରିବା। ମନେକର ମୁଁ ଏ ପ୍ଲସ୍ ଏ ନେଲି, ତ ଏ ଯେଉଁ ସଂଖ୍ୟା ଲେଖିଥିଲି 5 ଆଉ 5, 3 ଆଉ 3, ତା ପରିବର୍ତ୍ତେ କ'ଣ କଲି? ମୁଁ ଗୋଟିଏ ଗୋଟିଏ ଏକକ ନେଲି। କେଉଁ ଏକକ ନା ଏ ଏଠାରେ ନେଇଛି। ଅର୍ଥାତ୍ କ'ଣ ଲେଖିପାରିବା ଏହାକୁ? ଏ ଇଣ୍ଟୁ 2, ଯେପରିକି 3 + 3 ଇକ୍ୱାଲ୍ ଟୁ 3 ଇଣ୍ଟୁ 2 ଲେଖିଥିଲା, a plus a equal to a into 2 ଲେଖିପାରିବା ବା 2 ଇଣ୍ଟୁ ଏ ଲେଖିପାରିବା।
ବୁଝିପାରିଲ? ଠିକ୍ ସେହିପରି ମୁଁ ଯଦି 3 ଇଣ୍ଟୁ 4 ପ୍ଲସ୍ 5 ଲେଖିଲି, ଏହାକୁ କ'ଣ ଲେଖିପାରିବା ନା 3 ଇଣ୍ଟୁ 4 ପ୍ଲସ୍ 3 ଇଣ୍ଟୁ 5। ଠିକ୍ ସେହିପରି ଯଦି ମୁଁ 2 ଇଣ୍ଟୁ 6 ପ୍ଲସ୍ 4 ଲେଖିଲି, ତାହେଲେ ଏଠାରେ ଆମେ କ'ଣ ଲେଖିପାରିବା ନା 2 ଇଣ୍ଟୁ 6 ପ୍ଲସ୍ 2 ଇଣ୍ଟୁ 4 ଲେଖିପାରିବା। ଯଦି ମୁଁ କ'ଣ କଲି, ଏ ଯେଉଁ ସଂଖ୍ୟା ତିନୋଟି ଲେଖା ହେଇଛି 3 4 5, ଠିକ୍ ସେପରି ତଳରେ 2 4 6 4, ଏହା ପରିବର୍ତ୍ତେ ମୁଁ କ'ଣ କଲି, ଗୋଟିଏ ସଂକ୍ଷିପ୍ତ ଏକକ ବା ଯେଉଁଟାକି ମନେକର ଏ ନେଲି ଇଣ୍ଟୁ ବି ପ୍ଲସ୍ ସି ନେଲି, ତାହେଲେ ଆମେ ଏହାକୁ କିପରି ଲେଖିପାରିବା? A into B plus A into C। ତ ପିଲାମାନେ, ଏଠାରେ ତୁମେ ଦେଖିପାରୁଥିବ ଆମେ ସଂଖ୍ୟା ପରିବର୍ତ୍ତେ କୌଣସି ଗୋଟିଏ ସଂକେତ ବ୍ୟବହାର କରୁଛି ନା? ପ୍ରଥମରେ ଯେଉଁ ବିଭିନ୍ନ ସଂଖ୍ୟା ଲେଖିଥିଲା ତା ସଂଖ୍ୟା ପରିବର୍ତ୍ତେ ଗୋଟିଏ ଏକକ ବ୍ୟବହାର କଲି। ଦ୍ୱିତୀୟରେ ଠିକ୍ ସେହିପରି ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଥିଲା ସଂଖ୍ୟା ପରିବର୍ତ୍ତେ ଗୋଟିଏ ଗୋଟିଏ ଏକକ ବ୍ୟବହାର କରିଛି। ତାହେଲେ ଆମେ ଏଠାରେ ଯେଉଁ ଏକକ ଗୁଡ଼ିକ ବ୍ୟବହାର କଲା, କାହା ପରିବର୍ତ୍ତେ ବ୍ୟବହାର କଲା ନା ସଂଖ୍ୟା ପରିବର୍ତ୍ତେ। ତ ସଂଖ୍ୟା ପରିବର୍ତ୍ତେ କିଏ କେଉଁ ଏକକ ବ୍ୟବହାର କରିଛେ ନା ଏ ବ୍ୟବହାର କରିଛେ, ବି ବ୍ୟବହାର କରିଛେ, ସି ବ୍ୟବହାର କରିଛେ। ଏହିପରି ତୁମେ ଇଂରାଜୀ ଅକ୍ଷରର ଯେକୌଣସି ସଂକେତ ବା ଯେକୌଣସି ଅକ୍ଷରକୁ ତୁମେ ନେଇ ବ୍ୟବହାର କରିପାରିବ ଏବଂ ତାର ସଂକ୍ଷିପ୍ତ ରୂପ ଲେଖିପାରିବ। ତାହେଲେ ବୀଜଗଣିତ କ'ଣ? ତ ପିଲାମାନେ ଦେଖ, ଆମେ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରିବା ତାର ପରିବର୍ତ୍ତେ ଗୋଟିଏ ସଂକେତ ବ୍ୟବହାର କଲା। ତାହେଲେ ଏ ସଂଖ୍ୟା ପରିବର୍ତ୍ତେ ବ୍ୟବହାର ହେଉଥିବା ବିଭିନ୍ନ ଗାଣିତିକ ପ୍ରୟୋଗ କରିବା ପାଇଁ ଯେଉଁ ବସ୍ତୁ ଗୁଡ଼ିକ ସୂଚାଉଛି ତାହା ହେଉଛି ବୀଜଗଣିତ। କ'ଣ? ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଉଛି। ମୁଁ ଏଠାରେ ଦେଖୁଛି, ପିଲାମାନେ ତୁମ ଖାତାରେ ନୋଟ୍ କରିଦେବ ଯେ ବୀଜଗଣିତ କାହାକୁ କୁହାଯାଏ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। କ'ଣ? ଆମେ ଯେଉଁ ସଂଖ୍ୟାର ପରିବର୍ତ୍ତନରେ ଯେଉଁ ବିଭିନ୍ନ ଗାଣିତିକ ପ୍ରକ୍ରିୟାରେ ସଂକେତ ବ୍ୟବହାର କଲା ତାହା ହେଉଛି ବୀଜଗଣିତ। ମନେକର ମୁଁ ଗୋଟିଏ ଉଦାହରଣ ନେଉଛି। ଗୋଟେ ପିଲା କ'ଣ କରିଲା ଯେ ଗୋଟିଏ ଏଲ୍ ତିଆରି କଲା। କ'ଣ? ଗୋଟିଏ ଏଲ୍ ତିଆରି ପାଇଁ କେତୋଟି ଦିଆସିଲି କାଠି ନେଇପାରିବ ନା ଗୋଟିଏ ଏଲ୍ ତିଆରି ପାଇଁ ଦୁଇଟି ଦିଆସିଲି କାଠି ନେଇପାରିବ। କେତୋଟି ଦିଆସିଲି କାଠି ନେଇପାରିବ? ଦୁଇଟି। ଯଦି ଦୁଇଟି ଏଲ୍ ତିଆରି କଲା, ଦୁଇଟି ଏଲ୍ ତିଆରି କଲା, ତେବେ ସେ କେତୋଟି ଦିଆସିଲି କାଠି ନେଇପାରିବ ନା 1 2 3 4, ଚାରିଟି ଦିଆସିଲି କାଠି ନେଇ ଦୁଇଟି ଏଲ୍ ତିଆରି କରିପାରିବ। ଠିକ୍ ସେହିପରି ଯଦି ତିନିଟି ଏଲ୍ ତିଆରି କଲା ତାହେଲେ କେତୋଟି ଦିଆସିଲି କାଠି ନେଇପାରିବ ନା 1 2 3 4 5 6, କେତୋଟି? ଛଅଟି ଦିଆସିଲି କାଠି ନେଇପାରିବ। କେତୋଟି ଦିଆସିଲି କାଠି ନେଇପାରିବ? ଛଅଟି ଦିଆସିଲି କାଠି। ତାହେଲେ ଆମେ ଯେତେବେଳେ ଗୋଟିଏ ଏଲ୍ ପାଇଁ ଦୁଇଟି, ଦୁଇଟି ଏଲ୍ ପାଇଁ ଚାରିଟି, ଅର୍ଥାତ୍ ଗୋଟିଏ ଏଲ୍ରେ ଯେତିକି ସଂଖ୍ୟକ ଦିଆସିଲି କାଠି ଲାଗୁଛି, ଆମେ ଯେତେବେଳେ ଏଲ୍ର ସଂଖ୍ୟା ବୃଦ୍ଧି ହେଉଛି ସେହି ସମୟରେ ଦିଆସିଲି ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ତା କେତେ ଗୁଣ ବୃଦ୍ଧି ହେଉଛି ନା ଯେତେ ସଂଖ୍ୟକ ଏଲ୍ ତିଆରି କରିବା ସେଥିରେ ଦୁଇ ଗୁଣ ସଂଖ୍ୟକ ଦିଆସିଲି କାଠି ବୃଦ୍ଧି ହେଉଛି। ଦେଖିପାରୁଥିବ, ଆମେ ଯେତେବେଳେ ଗୋଟିଏ ଏଲ୍ ଅର୍ଥାତ୍ 1 ଟି ଏଲ୍ ପାଇଁ 2, that means ଦୁଇଟି ଦିଆସିଲି କାଠି।
ଠିକ୍ ସେପରି ଦୁଇଟି ଏଲ୍, ଏଲ୍ ସଂଖ୍ୟକ ହେଲା 2 ଇଣ୍ଟୁ 2 ସମାନ 4, ଚାରିଟି ଦିଆସିଲି କାଠି ଲାଗିଲା। ଠିକ୍ ସେପରି ତିନିଟି ଏଲ୍ର ସଂଖ୍ୟା ହେଲା 3 ଗୁଣ 2 ସମାନ କେତେ? 6, 6ଟି। ତାହେଲେ ଏଇ ଯେଉଁ ଏଲ୍ ସଂଖ୍ୟକ ନେଉଛି, ଦିଆସିଲି କାଠିର ସଂଖ୍ୟକଟା ପରିବର୍ତ୍ତନ ହେଉଛି ନା? ତେବେ ମୁଁ ଏଠାରେ ଗୋଟେ ସାରଣୀ ଦେଖାଉଛି, ପିଲାମାନେ ଭଲକି ଦେଖିବ। ମନେକର ଆମେ ଯେତେବେଳେ ଗୋଟିଏ ଏଲ୍ ନେଲା, ସେହି ସମୟରେ ଦିଆସିଲି କାଠି ସଂଖ୍ୟା ହେଲା 2। ଯେତେବେଳେ 2 ନେଲା ସେତେବେଳେ ହେଲା 4, ଯେତେବେଳେ 3 ନେଲା ସେତେବେଳେ ହେଲା 6, ଯେତେବେଳେ 4 ନେଲା ସେତେବେଳେ ହେବ 8, ଯେତେବେଳେ 5 ନେବା ସେତେବେଳେ ହେବ 10, ଯେତେବେଳେ 6 ନେବା ସେତେବେଳେ ହେବ 12, ଯେତେବେଳେ 7 ନେବା ସେ ସମୟରେ ହେବ 7 ଦୁଣେକୁ 14। ଠିକ୍ ସେପରି ଯେତେବେଳେ ଏନ୍ ସଂଖ୍ୟକ ଦିଆସିଲି କାଠି ନେବା, କେତେ ଏନ୍ ସଂଖ୍ୟକ ମାନେ କି ଆମର ଗୋଟିଏ କୌଣସି ଏକକଟି ବ୍ୟବହାର କରିବା, ଏନ୍ ସଂଖ୍ୟକ ଦିଆସିଲି କାଠି ନେଲେ କ'ଣ ହେବ ନା ଯେତିକି ସଂଖ୍ୟକ ହେଉଛି ତା ଦେହରେ 2 ଗୁଣ ହେଉଛି, ମାନେ କି ଏନ୍ ଇଣ୍ଟୁ 2 ସଂଖ୍ୟକ ଦିଆସିଲି କାଠି ନେବାକୁ ହେବ। ତାହେଲେ ଏଇ ଯେଉଁ ଦିଆସିଲି କାଠି ଗୁଡ଼ାକ ନେଇକି ଆମେ ଏଲ୍ ତିଆରି କଲା, ଠିକ୍ ସେପରି ତୁମେ ପିଲାମାନେ ଚତୁର୍ଭୁଜ ତିଆରି କଲାବେଳେ ଗୋଟିଏ ଚତୁର୍ଭୁଜ ପାଇଁ କେତୋଟି ଦିଆସିଲି କାଠି ଲାଗିବ, ଦୁଇଟି ପାଇଁ କେତେ ଲାଗିବ, ତିନିଟି ପାଇଁ କେତେ ଲାଗିବ, ଏହିପରି ତୁମେ ଗୋଟିଏ ସାରଣୀ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଆମେ ବୀଜଗଣିତକୁ ଅନ୍ୟ ଭାଷାରେ କିପରି ପରିପ୍ରକାଶ କରିବା ତାହା ଜାଣିବା ପାଇଁ ମୁଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ବର୍ଗଚିତ୍ରର ପରିସୀମା ବାହାର କରିଲା, କ'ଣ ପରିସୀମା। ତେବେ ବର୍ଗଚିତ୍ର ଯଦି ପରିସୀମା ବାହାର କରୁଛେ ତ ପରିସୀମା ସୂତ୍ର କ'ଣ ହେଉଛି ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟା ପିଲାମାନେ ସମସ୍ତେ ଜାଣିଛ। ତ ଯେତେବେଳେ ଆମେ ବର୍ଗଚିତ୍ରର ପରିସୀମା ବାହାର କରୁଛେ ସେହି ସମୟରେ କ'ଣ କରୁଛେ ଯେ 4 ଗୁଣ ବାହୁର ଦୈର୍ଘ୍ୟ ନେଉଛେ। ଯଦି ମୁଁ କ'ଣ କଲି ଯେ ପରିସୀମାର ସଂକ୍ଷିପ୍ତ ରୂପକୁ ପି ନେଲି, କ'ଣ ନେଲି ପି, ଏବଂ 4ଟା ତ 4 ଅଛି, ବାହୁର ଦୈର୍ଘ୍ୟକୁ ଯଦି ଏ ନେଲି, କ'ଣ ବାହୁର ଦୈର୍ଘ୍ୟକୁ ଏ ନେଲି, ତାହେଲେ ବର୍ତ୍ତମାନ ଏହାର ସୂତ୍ରଟି କ'ଣ ହେବ ନା ପି ସମାନ 4 ଇଣ୍ଟୁ ଏ। ପି ସମାନ କେତେ? 4 ଇଣ୍ଟୁ ଏ। ତେବେ ଯଦି ଆମେ ଏର ମୂଲ୍ୟଟାକୁ ବିଭିନ୍ନ ମୂଲ୍ୟ ନେଇ ପରୀକ୍ଷା କରିବା, ମନେକର ମୁଁ କ'ଣ କଲି, ଏର ମୂଲ୍ୟଟାକୁ 3 ନେଲି, କେତେ ନେଲି? 3। ତାହେଲେ ପରିସୀମା ସମାନ କ'ଣ ହେବ? ପରିସୀମା ପି। ତ ପି ସମାନ ତୁମେ ଜାଣିଛ 4 ଇଣ୍ଟୁ ଏ ଆମେ ଲେଖି ସାରିଛେ, ଅର୍ଥାତ୍ 4 ଇଣ୍ଟୁ ଆମେ ଏ ସ୍ଥାନରେ ଆମେ ଲେଖିପାରିବା 3। ତାହେଲେ ପି ସମାନ କେତେ ହେବ? 4 ତିରିକୁ 12। ଯଦି ମୁଁ ଏର ମୂଲ୍ୟଟାକୁ ପରିବର୍ତ୍ତନ କଲି, କ'ଣ ପରିବର୍ତ୍ତନ କଲି, ତାହେଲେ ଏଇ ଯେଉଁ ପିର ମୂଲ୍ୟଟା ପରିବର୍ତ୍ତନ ହେଉଛି କି ନାହିଁ ତାହା ଆମେ ପରୀକ୍ଷା କରିବା। ବର୍ତ୍ତମାନ ମନେକର ପିର ମୂଲ୍ୟଟା ଆଗରୁ 3 ନେଇଥିଲା, ବର୍ତ୍ତମାନ କ'ଣ କଲି ମୁଁ ପିର ମୂଲ୍ୟକୁ, ସରି ଏର ମୂଲ୍ୟକୁ, କ'ଣ ଏର ମୂଲ୍ୟକୁ 4 ନେଲି। କେତେ ନେଲି? 4। ତେବେ ପରିସୀମାରେ କ'ଣ ପରିବର୍ତ୍ତନ ହେଉଛି? ତ ପରିସୀମାରେ କ'ଣ ପରିବର୍ତ୍ତନ ହେଉଛି ନା ପି ସମାନ 4 ଇଣ୍ଟୁ ଏ। ଆମେ ଯେଉଁ ସୂତ୍ରଟି ଆଗରୁ ପାଇଛେ, ପି ସମାନ 4 ଇଣ୍ଟୁ ଏ, ଅର୍ଥାତ୍ ଆମେ ଏ ଜାଗାରେ କେତେ ଲେଖିପାରିବା? ଯେହେତୁ ଆମେ ଏର ମୂଲ୍ୟ 4 ନେଇଛେ, ତାହେଲେ ପି ସମାନ ଏ ଜାଗାରେ ଲେଖିପାରିବା 4। 4 into 4 equal to 16। କେତେ ହେଲା? 16, 16। ତାହେଲେ ଆଗରୁ ଯେ ଆମେ ନେଇଥିଲା ଏର ମୂଲ୍ୟ 3, ସେହି ସମୟରେ ପିର ମୂଲ୍ୟ କେତେ ହୋଇଥିଲା ନା 12। ଆମେ ଯେତେବେଳେ ଏର ମୂଲ୍ୟ 4 ନେଲା, ସେହି ସମୟରେ ପିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଇଛି। କ'ଣ ହେଇଛି? ପିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇ 16 ହେଇଛି। ତ ଏଠାରେ ପି ସମାନ ଏ ମାଧ୍ୟମରେ ଏକ ଗାଣିତିକ ନିୟମକୁ ସାଧାରଣ ଭାବରେ ବା ବ୍ୟାପକ ଭାବରେ ପ୍ରକାଶ କରାଯାଇଛି ନା? ଯେଉଁ ପି ସମାନ 4 ଇଣ୍ଟୁ ଏକୁ ଯେଉଁ ମାଧ୍ୟମରେ ଆମେ ଗାଣିତ ନିୟମକୁ ସାଧାରଣ ଭାବରେ ବା ବ୍ୟାପକ ଭାବରେ ପ୍ରକାଶ କରିଛୁ, ତେଣୁ ଆମେ ବୀଜଗାଣିତିକ ଗଣିତକୁ ଅନ୍ୟ ଭାଷାରେ କ'ଣ ଲେଖିବା ନା, ବୀଜଗଣିତକୁ ଅନ୍ୟ ଭାଷାରେ ଆମେ କ'ଣ ଲେଖିବା ତାହା ମୁଁ ଦେଖୁ। ତେବେ ବୀଜଗଣିତକୁ ଅନ୍ୟ ଭାଷାରେ କ'ଣ ଲେଖୁଛି ନା, ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶକୁ ବୀଜଗଣିତ ବୋଲି କୁହାଯାଏ। ତ ଆଗରୁ ଯେଉଁ ଲେଖିଥିଲା ସେଇଟା କ'ଣ ଥିଲା ଯେ ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତ ପ୍ରକ୍ରିୟା ପ୍ରୟୋଗ କରିବା ସମ୍ବନ୍ଧୀୟ ବିଷୟବସ୍ତୁକୁ ବୀଜଗଣିତ କୁହାଯାଏ। କିନ୍ତୁ ବର୍ତ୍ତମାନ ମୁଁ କ'ଣ ଲେଖିଲି, ତାକୁ ଅନ୍ୟ ଭାଷାରେ ଲେଖିଲି ଯେ ସଂଖ୍ୟା ଗଣିତର ସାଧାରଣ ବା ବ୍ୟାପକ ପରିପ୍ରକାଶକୁ, ମାନେ କି ଯେଉଁ ବ୍ୟାପକ ମାନେ ବହୁତ ବେଶୀ ବଡ଼ ପରିପ୍ରକାଶ ଥିବ, ତାକୁ ଆମେ ଯଦି ବୀଜ ମାଧ୍ୟମରେ ଯଦି ପ୍ରକାଶ କଲା, ତାକୁ କହିବା ବୀଜଗଣିତ ବା ବୀଜଗଣିତ ବୋଲି କହିପାରିବା। ତ ପିଲାମାନେ ବୁଝିପାରିଲ? ତେବେ ଆମେ ବୀଜଗଣିତକୁ ଯେତେବେଳେ ବ୍ୟବହାର କଲା, ସେହି ସମୟରେ କ'ଣ କଲା ଯେ ନା କିଛି ନା କିଛି ଗୋଟିଏ ଗୋଟିଏ ଏକକ ନେଇକି ପରିପ୍ରକାଶ କରିଲା ଏବଂ ସେହି ଏକକଟାରୁ କ'ଣ ହେଇଥାଉ ନା ସଂକ୍ଷିପ୍ତରେ ବା ସଂକ୍ଷିପ୍ତ ରୂପରେ ଆମେ ତାକୁ ବ୍ୟବହାର କରିବା। ତ ପିଲାମାନେ, ଆମେ ଯେତେବେଳେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କଲା, ତ ଏର ମୂଲ୍ୟ ଯେତେବେଳେ ଭିନ୍ନ ଭିନ୍ନ ନେଇଛେ, ତାର ପରିସୀମାର ମୂଲ୍ୟ ଭିନ୍ନ ଭିନ୍ନ ହୋଇଛି। ଆଉ ଯେତେବେଳେ ଏର ମୂଲ୍ୟ 3 ନେଇଥିଲେ, ସେହି ସମୟରେ ପରିସୀମାର ମୂଲ୍ୟ ହୋଇଥିଲା 12 ଏବଂ ଯେତେବେଳେ ଏର ମୂଲ୍ୟ 4 ନେଲା, ସେହି ସମୟରେ ପରିସୀମାର ମୂଲ୍ୟ ହେଲା 16। ଅର୍ଥାତ୍ ଏର ମୂଲ୍ୟ ପରିବର୍ତ୍ତନ କଲେ ତାର ପରିସୀମାର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନ, ସେଗୁଡ଼ିକ ଚଳରାଶି କୁହାଯାଏ। ତାହେଲେ ଏଠାରେ ଯେଉଁ କେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନ ହେଉଛି ନା ପି ଆଉ ଏର ମୂଲ୍ୟଟା ପରିବର୍ତ୍ତନ ହେଉଛି। କେମିତି ପରିବର୍ତ୍ତନ ହେଲା ନା ଏର ମୂଲ୍ୟ ଯେତେବେଳେ ଆମେ 3 ନେଇଥିଲେ, ସେହି ସମୟରେ ପିର ମୂଲ୍ୟ 12 ହୋଇଥିଲା ଏବଂ ଯେତେବେଳେ ଏର ମୂଲ୍ୟ 4 ନେଲେ, ସେହି ସମୟରେ ପିର ମୂଲ୍ୟ 16 ହେଲା। ତେଣୁ ଏଠାରେ ଆମେ ପି ବା ଏକୁ କ'ଣ କହିବା? ଚଳ ରାଶି। ଏଇଟା ଗୋଟେ କ'ଣ? ଚଳ ରାଶି, ଚଳ ରାଶି। ତାହେଲେ ଏଠାରେ ଯେଉଁ ଚଳ ରାଶି ଗୁଡ଼ିକର ମୂଲ୍ୟ ପରିବର୍ତ୍ତନ କଲେ କ'ଣ ହୋଇଥାଏ? ତାର ମୂଲ୍ୟ ସବୁବେଳେ ପରିବର୍ତ୍ତନ ରହିଥାଏ। ତ ପିଲାମାନେ, ମୁଁ ତୁମ ପାଇଁ ଆଉ ଗୋଟିଏ ଉଦାହରଣ ନେଉଛି। ମନେକର ତୁମ ପାଖରେ ଯେତିକି ଟଙ୍କା ଅଛି, କ'ଣ ତୁମ ପାଖରେ ଯେତିକି ଟଙ୍କା ଅଛି, ତୁମ ଭାଇ ପାଖରେ 10 ଟଙ୍କା ଅଧିକ ଅଛି। ଏହାକୁ ଆମେ ବୀଜଗାଣିତିକ ଭାଷାରେ ଲେଖିଲେ କ'ଣ ହେବ?
ଯେ ତୁମ ପାଖରେ ଥିବା ଟଙ୍କାକୁ ମନେକର ତୁମ ପାଖରେ ଥିବା ଟଙ୍କାକୁ ଆମେ ଏକ୍ସ ନେଲା। ତ ତୁମ ପାଖରେ ଥିବା ଟଙ୍କା ଏକ୍ସ, ତ ତୁମ ଭାଇ ପାଖରେ କେତେ ଟଙ୍କା ଅଛି ନା ତୁମଠାରୁ ଯେତିକି ଟଙ୍କା ଅଛି ତୁମ ଭାଇ ପାଖରେ 10 ଟଙ୍କା ଅଧିକ ଅଛି। ଅର୍ଥାତ୍ ତୁମ ଭାଇ ପାଖରେ ଥିବା ଟଙ୍କା ଏକ୍ସ ପ୍ଲସ୍ 10। କାହିଁକି? ଯେହେତୁ ତୁମ ଭାଇ ପାଖରେ ଅଧିକ ଅଛି, ମାନେ ତୁମ ପାଖରେ ଯେତିକି ଅଛି ତୁମ ଭାଇ ପାଖରେ ଅଧିକ ଅଛି, ତ ଅଧିକ କହିଲେ କ'ଣ ହେବ? ସେଥିରେ ଆମେ କ'ଣ କରିବା, ଯେହେତୁ ତୁମ ଭାଇ ପାଖରେ 10 ଟଙ୍କା ଅଧିକ ଅଛି, ତେଣୁକରି ମୁଁ କ'ଣ କଲି ନା ତୁମ ଭାଇର ଟଙ୍କାରେ ମୁଁ 10 ଟଙ୍କା ମିଶାଇ ଦେଲି। ତ ଏଠାରେ ଯେଉଁ ଏକ୍ସ ହେଉଛି, ତ ତୁମକୁ ଆଗରୁ କହିଛି ଯେ ବୀଜଗଣିତରେ ଆମେ ଗୋଟେ ଗୋଟେ ଚଳରାଶି ବ୍ୟବହାର କରିଥାଉ, ଯେଉଁଟାକି ଏଠାରେ ଏକ୍ସ ହେଉଛି ଗୋଟିଏ ଚଳରାଶି। କ'ଣ? ଏକ୍ସ ହେଉଛି ଗୋଟିଏ ଚଳରାଶି। ଯଦି ଆମେ ଏକ୍ସ ସ୍ଥାନରେ କୌଣସି ଏକ ସଂଖ୍ୟା ବା ଅଙ୍କ ବ୍ୟବହାର କରିବା, ତାହେଲେ ଏଇ ଟଙ୍କାର ତୁମ ପାଖରେ ଥିବା ଟଙ୍କାର ମୂଲ୍ୟ ବାହାରିବ। ତେଣୁକରି ଯଦି ଏକ୍ସ ପାଖରେ ମନେକର ତୁମ ପାଖରେ 5 ଟଙ୍କା ଅଛି, ତାହେଲେ ତୁମ ଭାଇ ପାଖରେ କେତେ ହେବ ନା 5 ପ୍ଲସ୍ 10 ମାନେ କି 15 ଟଙ୍କା ହେବ। ଯଦି ଏକ୍ସର ମୂଲ୍ୟ ଅଧିକା କରିଦେବା, ମାନେ କି 10 ଟଙ୍କା କରିଦେବା, ତାହେଲେ ତୁମ ଭାଇର ଟଙ୍କା କେତେ ହେବ ନା 10 ପ୍ଲସ୍ 10 ସମାନ 20 ଟଙ୍କା ହେବ। ତ ତେଣୁକରି ଆମେ ଏକ୍ସ ହେଉଛି ଏକ ଚଳରାଶି। ଚଳରାଶି ଅର୍ଥାତ୍ ଏହାର ମୂଲ୍ୟ କୌଣସି ନିର୍ଦ୍ଦିଷ୍ଟ ନଥାଏ। ଏହାର ମୂଲ୍ୟ କ'ଣ ହେଇଥାଏ ନା ମୂଲ୍ୟ ଯଦି ବୃଦ୍ଧି କରିବା ତାହେଲେ ତାର ମୂଲ୍ୟ ବଢ଼ି ବଢ଼ି ଚାଲିବ, ଯଦି ତାକୁ କମ୍ କରିବା ତାହେଲେ ତାର ମୂଲ୍ୟ କମି କମି ଚାଲିବ। ବର୍ତ୍ତମାନ ସାଧାରଣ ସୂତ୍ର ଗଠନରେ ଚଳରାଶିକୁ ଆମେ କିପରି ବ୍ୟବହାର କରିବା? ତ ଆମେ ଯେଉଁ ଆଗରୁ ବା ଟିକେ ପୂର୍ବରୁ ମୁଁ କହିଥିଲି କି ପରିସୀମାର ଯେତେବେଳେ ସୂତ୍ର ଗଠନ କଲା ସେ ସମୟରେ କିପରି ଚଳରାଶି ବ୍ୟବହାର କଲ, କ୍ଷେତ୍ରଫଳର ସୂତ୍ର ବ୍ୟବହାର କଲା ହେଲେ କିପରି ଚଳରାଶି ବ୍ୟବହାର କଲ, ତାହା ସମ୍ବନ୍ଧରେ ମୁଁ ଟିକେ ପୂର୍ବରୁ କହିସାରିଛି। ତ ବର୍ତ୍ତମାନ ଯଦି ମୁଁ ସାଧାରଣ ସୂତ୍ର ଗଠନ କଲା, ମନେକର ଯୋଗର ସୂତ୍ର ବ୍ୟବହାର କଲା, କ'ଣ ଯୋଗ, ତ ତୁମେ ଯୋଗ ପିଲାମାନେ ସମସ୍ତେ ଜାଣିଛ ନା 4 + 3 = 7, ଏଇଟା ଜାଣିଛ। ତ ୟାକୁ ଯଦି ମୁଁ କ'ଣ କଲି ଓଲଟେଇ ଦେଲି, ତ କେବେ କେତେ ହେବ? ସରି, 3 + 4 ଓଲଟାଇଲା ପରେ କ'ଣ ହେଉଛି? ତାର ମୂଲ୍ୟ ମଧ୍ୟ 7 ହେଉଛି। ଅର୍ଥାତ୍ ମୁଁ ଯଦି ପ୍ରଥମଥିରେ କ'ଣ କଲି, 4କୁ ଏ ନେଲି ଏବଂ 3କୁ ବି ନେଲି, ତାହେଲେ ଏ ପ୍ଲସ୍ ବି ହେବ। ତାହେଲେ ଦ୍ୱିତୀୟରେ କ'ଣ ଓଲଟେଇ ଦେଇଛି, ମାନେ କି ବିଟାକୁ ଆଗ ଲେଖିଛି ଏବଂ ଏଟାକୁ ପରେ ଲେଖିଛି, ତାହେଲେ ଉଭୟର ମୂଲ୍ୟ କ'ଣ ହେଇଛି? ସମାନ ହେଇଛି। ହେଇଛି ନା? ଯେ 4 + 3 = 7 ଏବଂ 3 + 4 = 7 ହେଇଛି, ହେଇଛି ନା? ତ ଏଠାରେ ଆମେ କ'ଣ ଲେଖିବା ଏହାର ସୂତ୍ର ନା a plus b equal to b plus a। ଏଇଟା ତୁମେ ଆଗରୁ ବି ଜାଣିଛ। ଏହା କ'ଣ ଯେ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଜାଣିସାରିଛ। ତେବେ ଏଇଟାକୁ ଆମେ କ'ଣ କଲା, ଯୋଗ ପ୍ରକ୍ରିୟାରେ ବ୍ୟବହାର କଲାବେଳେ ଆମେ ତାର ମୂଲ୍ୟଟା ଯେତେବେଳେ ସ୍ଥାନ ପରିବର୍ତ୍ତନ କରିଦେଇଛେ, ତାର ମୂଲ୍ୟ ସେତିକି ହେଉଛି। ମନେକର ଗୁଣନରେ କଲି, ତ ଗୁଣନରେ କ'ଣ, ଯଦି ମନେକର ମୁଁ 4 ଇଣ୍ଟୁ 3 କଲି, ତ ତାର ମୂଲ୍ୟ କେତେ ହେଉଛି? 12। ତାକୁ ଯଦି ଓଲଟାଇ ଲେଖିଲି, ତ ଓଲଟାଇ ଲେଖିଲେ କେତେ ହେବ ନା 3 ଇଣ୍ଟୁ 4 ଇକ୍ୱାଲ୍ ଟୁ 12। ତ ଏଠାରେ ଯେତେବେଳେ ପ୍ରଥମ ରାଶିରେ 4 ଆଉ 3 ଗୁଣ କରିଛି ପ୍ରଥମେ, ତାର ମୂଲ୍ୟ ହେଉଛି 12 ଏବଂ ଦ୍ୱିତୀୟରେ ଯେଉଁ 3 ସହିତ 4 ଗୁଣ କରିଛି, ତାର ମୂଲ୍ୟ ହେଉଛି 12। ତାହେଲେ ଯଦି ମୁଁ ପ୍ରଥମଟାକୁ ଏ ନେଲି ଏବଂ ଦ୍ୱିତୀୟଟାକୁ ବି ନେଲି, ତାହେଲେ ଏ ଇଣ୍ଟୁ ବି ହେବ। ଏଟାକୁ ଯଦି ଏ ନେଲି, ଏଟାକୁ ଯଦି ବି ନେଲି, ତ ଏଟା ଯଦି କ'ଣ ହେଇଛି ନା 3କୁ ଯେହେତୁ ବି ନେଇଛି, ଏଇଟା ବି ଆଉ ଏଇଟା ହେଉଛି ଏ, ଅର୍ଥାତ୍ ୟାକୁ ଲେଖିପାରିବା କ'ଣ? ବି ଇଣ୍ଟୁ ଏ। ଏହାର ମୂଲ୍ୟ ମଧ୍ୟ ହେଇଛି 12। ଅର୍ଥାତ୍ କ'ଣ ଜାଣିଲ ନା A into B equal to B into A। ବୁଝିପାରିଲ? ତ ଏହିପରି ଆମେ ସୂତ୍ର ଗଠନ କରିପାରିବା ଏବଂ ବୀଜଗଣିତ ମାଧ୍ୟମରେ ତାକୁ ପରିପ୍ରକାଶ କରିପାରିବା। ମନେକର ସହଯୋଗୀ ନିୟମ। ତ ସହଯୋଗୀ ନିୟମ ମାନେ ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ କଲା। କେଉଁ ପ୍ରକ୍ରିୟାରେ? ଯୋଗ। ତ ଯୋଗ ପ୍ରକ୍ରିୟା ଯଦି ସହଯୋଗୀ ନିୟମ କଲା, ତାହେଲେ କ'ଣ ଯେ 3 ପ୍ଲସ୍ 4 ପ୍ଲସ୍ 5, ଏଇଟା ପୂର୍ଣ୍ଣ ସଂଖ୍ୟା ତୁମେ ପିଲାମାନେ ପଢ଼ି ସାରିଛ। ୟାକୁ ତାର ଉତ୍ତର ନିର୍ଣ୍ଣୟ କଲେ କ'ଣ ହେବ ନା 3ଟାକୁ ପ୍ରଥମେ ଲେଖିବା, ବନ୍ଧନୀର ତାପରେ କରିବା 5 ଆଉ 4 9 ସମାନ 12। ଯଦି ମୁଁ କ'ଣ କଲି, ପ୍ରଥମେ କ'ଣ କରିଥିଲି ନା ଦ୍ୱିତୀୟ ଏବଂ ତୃତୀୟରେ ବନ୍ଧନୀ ଦେଇଥିଲି। ତାପରେ ମୁଁ କ'ଣ କରୁଛି ନା ପ୍ରଥମ ଏବଂ ଦ୍ୱିତୀୟରେ ବନ୍ଧନୀ ଦେଉଛି ଏବଂ ତୃତୀୟଟାକୁ ପରେ ଯୋଗ କରିବା। ତାହେଲେ କ'ଣ ହେବ? 4 ଆଉ 3 7 ଯୋଗ 5 ସମାନ 12। ଏମିତି ହେଉଛି। ତାକୁ ଯଦି ଆମେ ସୂତ୍ରରେ ଲେଖିବା, ମାନେ ବୀଜଗାଣିତିକ ରାଶି ଯଦି ପ୍ରୟୋଗ କରି ଲେଖିବା, ତାହେଲେ କ'ଣ ହେବ ନା ଯଦି ମୁଁ 3 ଜାଗାରେ ଯଦି ଏ ନେଲି, 4 ଜାଗାରେ ଯଦି ବି ନେଲି ଏବଂ 5 ଜାଗାରେ ଯଦି ମୁଁ ସି ନେଲି, ତାହେଲେ ୟାକୁ ଆମେ କେମିତି ଲେଖିବା ନା A plus B plus C equal to A plus B plus C। ଦ୍ୱିତୀୟ, ପ୍ରଥମ ଦ୍ୱିତୀୟରେ ବନ୍ଧନୀ ଦେବା। ପ୍ରଥମେ କ'ଣ କରିବା ନା ଯେହେତୁ ଦ୍ୱିତୀୟ ଏବଂ ତୃତୀୟରେ ବନ୍ଧନୀ ଥିଲା, ମୁଁ କ'ଣ କଲି, ଦ୍ୱିତୀୟ ଏବଂ ତୃତୀୟରେ ବନ୍ଧନୀ ଦେଲି ଏବଂ ଦ୍ୱିତୀୟରେ କ'ଣ ହେଇଥିଲା, ପ୍ରଥମ ଓ ଦ୍ୱିତୀୟରେ ବନ୍ଧନୀ ଥିଲା, ତେଣୁ ମୁଁ କ'ଣ କଲି, ପ୍ରଥମ ଓ ଦ୍ୱିତୀୟରେ ବନ୍ଧନୀ ଦେଲି। ତ ଏହିପରି ମାଧ୍ୟମରେ ଆମେ ଯୋଗ ପ୍ରକ୍ରିୟାର ସହଯୋଗ ନିୟମକୁ ସୂତ୍ର ମାଧ୍ୟମରେ ଗଠନ କରିପାରିବା। ମନେକର ଗୁଣ ପ୍ରକ୍ରିୟାରେ ସହଯୋଗୀ ନିୟମ କିପରି ଗଠନ କରିବା। ତ ଗୁଣନ ପ୍ରକ୍ରିୟାରେ ଏଇଟା ବି ପୂର୍ଣ୍ଣ ସଂଖ୍ୟାରେ ପଢ଼ି ସାରିଛ। ତ ମନେକର ମୁଁ 2 ଇଣ୍ଟୁ 3 ଇଣ୍ଟୁ 4 କ'ଣ କଲି, ଦ୍ୱିତୀୟ ଏବଂ ତୃତୀୟରେ ବନ୍ଧନୀ ଦେଲି। ତାହେଲେ ଏହାକୁ କ'ଣ ଲେଖିବା ଯେ 2 ଇଣ୍ଟୁ 4 3 12 ସମାନ 12 ଦୁଗୁଣେ 24। ତ ଦ୍ୱିତୀୟରେ କ'ଣ କଲି, 2 ଇଣ୍ଟୁ 3 ଇଣ୍ଟୁ 4, ତ ପ୍ରଥମ ଏବଂ ଦ୍ୱିତୀୟରେ ବନ୍ଧନୀ ଦେଇଛି। ତାହେଲେ କେତେ, 3 ଦୁଗୁଣେ 6 ଗୁଣ 4 ସମାନ 24। ଏବେ ଲେଖିପାରିବା। ତ ଏହାକୁ ଆମେ ଯଦି ସୂତ୍ର ମାଧ୍ୟମରେ ଲେଖିବା, ତ ସୂତ୍ର କ'ଣ ହେବ? ଯଦି ମୁଁ 2 ଜାଗାରେ ଏ ନେଲି, 3 ଜାଗାରେ ବି ନେଲି ଏବଂ 4 ଜାଗାରେ ସି ନେଲି, ତାହେଲେ ଏହାର ସୂତ୍ର କେମିତି ଲେଖିପାରିବା ନା A into B into C, ମାନେ ଦ୍ୱିତୀୟ ଏବଂ ତୃତୀୟ ବନ୍ଧନୀ ଦେବା, Equal to 2 into 3 into 4 3 A into B into C। ପ୍ରଥମ ଏବଂ ଦ୍ୱିତୀୟରେ ବନ୍ଧନୀ ଦେବା। କ'ଣ କରିବା? ପ୍ରଥମ ଏବଂ ଦ୍ୱିତୀୟରେ ବନ୍ଧନୀ ଦେବା। ତ ପିଲାମାନେ, ଏଠାରେ ଆମେ କ'ଣ କଲା ଯେ କୌଣସି ଏକ ବୀଜ ନେଲା ଏବଂ ବୀଜର ତାର ଗାଣିତିକ ପ୍ରକ୍ରିୟାକୁ ସୂତ୍ର ମାଧ୍ୟମରେ ଗଠନ କରିପାରିଲା। ତ ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଥିବ ଯେ ବୀଜଗଣିତ କ'ଣ, ଚଳରାଶି କ'ଣ, ଚଳରାଶିର କିପରି ପରିବର୍ତ୍ତନ ହେଉଛି, ଆମେ ସଂଖ୍ୟା ଗଠନ ବେଳେ କିପରି ଆମେ ବୀଜମାନଙ୍କୁ ବ୍ୟବହାର କରୁଛେ, ସେ ବିଷୟରେ ଭଲ ଭାବରେ ଜାଣିପାରିଥିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ବୀଜଗଣିତରେ ମୌଳିକ ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିବା। ଧନ୍ୟବାଦ।